ନିର୍ବୋଧ ମାନବ, ସିଦ୍ଧ ଗୁମ୍ଫାର ରହସ୍ୟ ତୁ ଏତେ ଶୀଘ୍ର ଜାଣିପାରିବୁନି।
ଗୁରୁଦେବ, ଗୁରୁଦେବ, ଗୁରୁଦେବ!
ବିମ୍ବା!
ଗୁରୁଦେବ!
ବିମ୍ବା!
ଗୁରୁଦେବ!
ଆରେ ବିମ୍ବା!
ଗୁରୁଦେବ!
ବିମ୍ବା, ଉଠ! ଆରେ ଉଠ।
ଗୁରୁଦେବ!
ବିମ୍ବା!
ଗୁରୁଦେବ!
ବିମ୍ବା, ବିମ୍ବା!
ଆଜ୍ଞା ଗୁରୁଦେବ।
ଆରେ ବିମ୍ବା, ଆରେ ବିଶ୍ରାମ ବହୁତ ସମୟ ହେଇଗଲା। ଚାଲ, ଆମେ ବର୍ତ୍ତମାନ ସିଦ୍ଧ ଗୁମ୍ଫାର ଅନ୍ୱେଷଣରେ ଯିବା।
ଆଜ୍ଞା ଗୁରୁଦେବ, ଚାଲନ୍ତୁ ଗୁରୁଦେବ।
ଏ ଜଙ୍ଗଲଟା ଯେତିକି ରହସ୍ୟମୟ, ମତେ ଲାଗୁଛି ବୋଧେ ସିଦ୍ଧ ଗୁମ୍ଫାଟା ତାଠୁ ଅଧିକ ରହସ୍ୟମୟ।
ଆମକୁ ସେ ରହସ୍ୟର ଭେଦ କରିବାକୁ ପଡ଼ିବ।
ଚାଲ ବିମ୍ବା, ଆମକୁ ସେ ରହସ୍ୟର ଉନ୍ମୋଚନ କରିବାକୁ ପଡ଼ିବ।
ଆସନ୍ତୁ ଗୁରୁଦେବ।
ଦେଖୁଛୁ ବିମ୍ବା, ଆରେ ଭଗବାନ ବୋଧେ ଆମର ପରୀକ୍ଷା ନେଉଛନ୍ତି। ଦେଖୁନୁ, ଏ ରାସ୍ତା କେତେ ଦୁର୍ଗମ।
ଠିକ କହିଲ ଗୁରୁଦେବ, ଭଗବାନ ଆମର ପରୀକ୍ଷା ନେଉଛନ୍ତି।
ଚାଲ ବିମ୍ବା, ଆମେ ହେଲେ ସାହସୀ ପୁରୁଷ, ଆମେ କେବେ ହାରିବା ନାହିଁ। ଚାଲ।
ଚାଲ ଗୁରୁଦେବ।
ହାଏ ଲୋରା। ହାଏ ଲୋରା। ହାଏ ଲୋରା।
ସାଙ୍ଗମାନେ ସବୁ ଆସିଲ?
ହଁ, ଆମେ ଆସିଲୁ। ହେଲେ ଲୋରା, ତୁ ଏଇଟା ଆଜି କ'ଣ କରୁଛୁ?
ମୁଁ ଆଜି ଗୋଟେ ନୂଆ ପ୍ରୋଜେକ୍ଟ କରୁଛି।
କି ପ୍ରୋଜେକ୍ଟ?
ଜଙ୍ଗଲ ସୁରକ୍ଷା ଉପରେ ଗୋଟେ ପ୍ରୋଜେକ୍ଟ।
ଆମେ ମଧ୍ୟ ପ୍ରୋଜେକ୍ଟ କରିବୁ।
ତାହେଲେ ଆସ, ମିଳିମିଶିକି କରିବା। ଆଚ୍ଛା, ସବୁ ଜଙ୍ଗଲରେ କ'ଣ କ'ଣ ଥାଏ କହିଲୁ?
ଗଛ, ପାହାଡ଼, ପର୍ବତ, ଝରଣା ଏସବୁ ଥାଏ।
ଆଉ ପଶୁପକ୍ଷୀ ବି ଥାଆନ୍ତି।
ସାପ ବି ଥାଆନ୍ତି।
ଆମେ କେତେ ସୁନ୍ଦର ଜଙ୍ଗଲ କରିଦେଲେ।
ଦେଖ, ଏ ସୁନ୍ଦର ଜଙ୍ଗଲରେ ବାଘ, ଭାଲୁ, ହାତୀ, ହରିଣ କେତେ ସବୁ କଣ ଅଛି।
ଏ ଜଙ୍ଗଲ ଅଛି ବୋଲି ମେଘ ଅଛି ଆଉ ବର୍ଷା ହଉଛି।
ଏଇଠି ଦେଖୁନ, ଇନ୍ଦ୍ରଧନୁ ଅଛି, କେତେ ସୁନ୍ଦର ଲାଗୁଛି।
ହଁ, ବହୁତ ସୁନ୍ଦର ଲାଗୁଛି।
ଏଇଠି ଦେଖୁନ, ପାହାଡ଼ ଓ ଝରଣା ବି ଅଛି ଏ ଜଙ୍ଗଲରେ।
ଜଙ୍ଗଲଟା ଅଛି ବୋଲି ଏ ଜୀବଜନ୍ତୁ ମାନେ କେଡ଼େ ସୁରକ୍ଷିତରେ ଅଛନ୍ତି।
ସବୁ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଏ ଜଙ୍ଗଲଟା ନିହାତି ଆବଶ୍ୟକ।
ଆମେ ଆମ ଜଙ୍ଗଲକୁ ସୁରକ୍ଷା ଦେବା। ଆମେ ସମସ୍ତେ ଶପଥ ନେବା।
ଆମ ଜଙ୍ଗଲ ସବୁଜ ସୁନ୍ଦର।
ହଁ, ସବୁଜ ସୁନ୍ଦର। ଆମ ଜଙ୍ଗଲ ସବୁଜ ସୁନ୍ଦର।
ବଉଳି, ଆଲୋ ଏ ବଉଳି! ଶଳା ଗାଈଟା କୁଆଡ଼େ ଗଲା କେଜାଣି? ଖୋଜି ଖୋଜି ମଣିଷ ନୟାନ୍ତ ହେଲାଣି। ଆଲୋ ଏ ବଉଳି, ଆଲୋ ଏ ବଉଳି, ବଉଳି ଲୋ, ଆଲୋ ଏ ବଉଳି, ବଉଳି! ଶଳା ସବୁ ଗାଈ ଯାକ ସନ୍ଧ୍ୟା ହେଲେ ଘରକୁ ଯାଉଛନ୍ତି, ଏ ଗୋଟେ ଗାଈ ଯୋଉ ହିନସ୍ତା କଲାଣି ଆଉ କୁହନି। ଛିତା ମା ମରୁ। ବଉଳି!
ମାଣିକ, ଏ ମାଣିକ, ମାଣିକ, ଏ ମାଣିକ! ଏ ପିଲା ଛେଳିଟା ଏ ଜଙ୍ଗଲ ଭିତରେ କୁଆଡ଼େ ପଳେଇଲା? ଆଜି ଏ ପିଲା ଛେଳିଟାକୁ ବାଘ ଖାଇଦବ। ସଞ୍ଜ ହେଇ ଆସିଲାଣି, ଆଉ ଏ ପିଲା ଛେଳିଟାକୁ କ'ଣ ଖୋଜି ହବ? ଏ ମାଣିକ, ମାଣିକ!
ଏ ବଉଳି!
ଏ ମାଣିକ!
ଆରେ ଗୋଲା, ତୋ ଛେଳି ପିଲାଟା ହଜିଗଲା କିରେ?
ହେଲେ ଗଉଡ଼ା ନା, ତମର ହେଲେ ଗାଈଟା ହଜିଗଲା କି?
ହଁ ରେ, କଣ କରିବା ରେ? ଚାଲେ ଖୋଜିବା, ଚାଲେ ମିଶିକି ଚାଲେ।
ହଁ, ଚାଲ ଚାଲ।
ଆରେ ଗୋଲା, ବୁଝିଲୁ ରେ, ଏ ବଉଳି ବୋଲି ଗାଈଟା ଯୋଉ ନାଇଁ ରେ, ସେଇଟା ସବୁବେଳେ ହଇରାଣ ଏମିତି କରୁଛି ରେ। ସଞ୍ଜ ହେଲେ କୁଆଡ଼େ ପଳଉଛି।
ଗଉଡ଼ା ନା, ମୋର ହେଲେ ଛେଳି ଫେଳି କେବେ ହଜୁନି ଯେ, ଏବେ ଗୋଟେ ମାଣିକ ବୋଲି ଗୋଟେ ଛୋଟ ପିଲାଟେ ହେଇଛି, ସେଟା ଜାଣିପାରୁନି, ଜଙ୍ଗଲରେ ରହିଯାଉଛି ଆଉ।
ଏପଟି ଯାକ ବୁଲିଲି ଯେ ସେ ଗାଈ ମିଳିଲାନି କି ଛେଳି ମିଳିଲାନି ରେ। କାଇଁ ତୋର ହେଲେ ଛେଳି ଫେଳି କିଛି ଦେଖିନି ତ? ହଁ, ଚାଲେ ଚାଲେ ମିଶିକି ଖୋଜିବା। ଏ ବଉଳି!
ଏ ମାଣିକ!
ଆଲୋ ଏ
ଏ ମାଣିକ!
ଏ ଗାଈ ଫାଇ ଆଉ ମିଳିଲା ଭଳିଆ ଦୁଶୁନି ରେ ମତେ। କଣ କରିବି ରେ, ଦିନ ଯାହା ବିସ୍ତା ବେଲାଇଲାଣି ରେ। ହଉ ଆ ଆ, ଏଠି ବ ଟିକେ ହାଲିଆ ମାରିଆ ଆଉ।
ହଉ ଚାଲ ନା ଚାଲ।
ଓହୋ, ମୁଁ କଣ ଡରୁଛି ବୋଲେ ସେ ଗାଈଟା ସିଦ୍ଧୁ ଗୁମ୍ଫା ଆଡ଼େ ପଳେଇଥିବ ରେ।
ବୋଲେ ସିଦ୍ଧୁ ଗୁମ୍ଫା ଆଡ଼େ ଗଲେ କେଉଁଟା ହେଲା କି?
ତୁ ସିଦ୍ଧୁ ଗୁମ୍ଫା କାହାଣୀ ଜାଣିନୁ କି ରେ? ଇଏ ବାପା!
ହେଲେ ସିଦ୍ଧୁ ଗୁମ୍ଫାର ହେଲେ କ'ଣ ଗୋଟେ କାହାଣୀ ଅଛି କି?
ସିଦ୍ଧ ଗୁମ୍ଫାର କାହାଣୀ ବଡ଼ ରହସ୍ୟମୟ।
ସତେ କିଏ?
ଆମ କତକଲାର ଗୋଟେ ଗଉଡ଼ ଥିଲା, ସିଏ ହେଲେ ମୋ ଭଳିଆ ଏମିତି ଗାଈ ଚରଉଥିଲା। ହେଲେ
ହେଲେ ବୋଇଲେ ଅନ୍ଧାର ହେଇ ଆସିଲାଣି, ଚାଲ ବାଟରେ କହି କଥା ହେଇଯିବା।
ଚାଲେ ଚାଲେ। ସେ ଗଉଡ଼ର ଗୋଟେ ଗାଈ ସବୁଦିନେ ଜଙ୍ଗଲ ଭିତରୁ ହଜି ଯାଉଥିଲା ରେ। ହେଲେ ସେ ଖୋଜି ଖୋଜି ଗୋଟେ ଦିନ ତା ପିଛା କଲା। ତାପରେ
ବାଘ! ଆରେ ବାଘ ମଣିଷର କିଛି କ୍ଷତି କରିପାରିବ ନାହିଁ। ଯୋ ପର୍ଯ୍ୟନ୍ତ ଆମେ ତାର କ୍ଷତି କିଛି ନ କରିଛେ, ସେ ପର୍ଯ୍ୟନ୍ତ ଆମର କିଛି କ୍ଷତି କରିପାରିବ ନାହିଁ।